ବନ୍ଧୁଗଣ, ଆପଣମାନେ ମୋର ଓଡ଼ିଆ ସାହିତ୍ୟ ସମ୍ପର୍କିତ ଭିଡ଼ିଓ ଦେଖୁଛନ୍ତି, ମତାମତ ଦେଉଛନ୍ତି, ଏହା ମୋତେ ଖୁସି ଲାଗୁଛି, ଉତ୍ସାହିତ କରୁଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ମୋର ଲକ୍ଷ୍ୟ ହେଉଛି ଓଡ଼ିଆ ସାହିତ୍ୟର ଛାତ୍ର ଗବେଷକମାନେ ଭିଡ଼ିଓ ଦେଖି ଉପକୃତ ହୁଅନ୍ତୁ ଏବଂ ଓଡ଼ିଆ ସାହିତ୍ୟର ଯେଉଁମାନେ ରସିକ ପୁରୁଷ ଅଛନ୍ତି, ଓଡ଼ିଆ ସାହିତ୍ୟ ସମ୍ପର୍କରେ ମଧ୍ୟ ତଥ୍ୟ ଆହରଣ କରନ୍ତୁ। ଏହି କ୍ରମରେ ଆଜି ଆମେ ପଞ୍ଚସଖା ଯୁଗର ବିଶିଷ୍ଟ କବି ବଳରାମ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ବଳରାମ ଦାସ କେବଳ ଜଣେ କବି ନଥିଲେ, ଜଣେ ଆଧ୍ୟାତ୍ମିକ ସାଧକ ଏବଂ ସାମାଜିକ କର୍ମୀ ଥିଲେ। ସାରଳା ଦାସ ଯୋଉଠୁ ଓଡ଼ିଆ ସାହିତ୍ୟକୁ ଛାଡ଼ି ଯାଇଥିଲେ, ବଳରାମ ଦାସ ସେଇଠୁ ଓଡ଼ିଆ ସାହିତ୍ୟକୁ ଆଗେଇ ନେଇଥିଲେ। ଏବଂ ବଳରାମ ଦାସଙ୍କ ସମୟକୁ ଯଦି ଆମେ ବିଚାର କରିବା, ଯେମିତି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମୟରେ ଶାସନ କରୁଥିଲେ, ଠିକ ବଳରାମ ଦାସଙ୍କ ସମୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟ ହେଉଛି ପୁରୁଷୋତ୍ତମ, ଅତଏବ ଏ ସମୟ ହେଉଛି ପୁରୁଷୋତ୍ତମ ଦେବଙ୍କ ଶେଷ ସମୟ ଏବଂ ପ୍ରତାପରୁଦ୍ର ଦେବଙ୍କ ଆରମ୍ଭ ସମୟ। ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ହେଉଛି 1467 ମସିହାରୁ 1497 ମସିହା ଏବଂ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ହେଉଛି 1497ରୁ 1538। ତେଣୁ ଏରବଙ୍ଗ ପୁରୀରେ ଜନ୍ମ ହୋଇଥିବା ବଳରାମ ଦାସଙ୍କ ଜନ୍ମସ୍ଥାନ ନେଇ ବିଭିନ୍ନ ବିଚିତ୍ର ମତାମତ ଦେଖାଯାଏ। ବିଶେଷ କରି ପ୍ରାଚୀନ ଲେଖକମାନଙ୍କର ଜନ୍ମ ନିରୂପଣରେ ଆମ ସାହିତ୍ୟରେ ବିଶେଷ କିଛି ଉତ୍ସାହଜନକ କାର୍ଯ୍ୟ ହେଇନାହିଁ। ତେଣୁ କୌଣସି ବିତର୍କ ଭିତରେ ନ ପଶି ଆମେ ବଳରାମ ଦାସଙ୍କ ଜନ୍ମ ସମୟକୁ ବିଭିନ୍ନ ମତର ସମନ୍ୱୟ କରି 1470ରୁ 75 ମସିହା ଭିତରେ ବିଚାର କରିପାରିବା। ଅତଏବ ପଞ୍ଚଦଶ ଶତାବ୍ଦୀର ଶେଷ ଆଡ଼କୁ ବଳରାମ ଦାସ ଜନ୍ମ ହେଇଥିଲେ ଏବଂ ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରଚନା ଲେଖୁଥିଲେ। ଇଭିନ୍ 1509-10 ବେଳକୁ ଯେତେବେଳେ ଚୈତନ୍ୟ ଓଡ଼ିଶା ଆସିଲେ, ସେତେବେଳକୁ ବଳରାମ ଦାସଙ୍କ ଗୁପ୍ତ ଗୀତା ପ୍ରକାଶ ପାଇଥିଲା। ତେଣୁ ଆମେ ବିଚାର କରିବା ଯେ ବଳରାମ ଦାସ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବେଳକୁ, ଅର୍ଥାତ୍ ସୁଧା ଭକ୍ତି ଭାବର ପ୍ରୟୋଗ ଓଡ଼ିଶାରେ ହେଲା ବେଳକୁ, ଓଡ଼ିଆ ବୈଷ୍ଣବ ଧର୍ମର ଯୋଉ ଜ୍ଞାନ ମିଶ୍ର ଭକ୍ତି ଯୋଗ ଥିଲା, ତାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ରଚନା କରିସାରିଥିଲେ। ଇଭିନ୍ ରାମାୟଣ ମଧ୍ୟ ରଚନାର ଶେଷ ପର୍ଯ୍ୟାୟରେ ଥିଲା ବୋଲି କୁହାଯାଏ ଯେତେବେଳେ ଚୈତନ୍ୟ ଓଡ଼ିଶା ଆସିଲେ। ତେଣୁ ବଳରାମ ଦାସ ପଞ୍ଚସଖାର ଅଗ୍ରକବି ଏବଂ ଚୈତନ୍ୟ ଆସିବା ପୂର୍ବରୁ ଜଣେ କବି ଭାବରେ ସେ ଓଡ଼ିଶାରେ ପ୍ରତିଷ୍ଠା ପାଇସାରିଥିଲେ। ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବଳରାମ ଦାସଙ୍କ ସମୟରେ। ଏବଂ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ବଳରାମ ଦାସଙ୍କ ସମୟକୁ ଓଡ଼ିଶାର ରାଜ୍ୟ ଶାସନରେ ବା ଗଜପତି ପରମ୍ପରାରେ, ସୂର୍ଯ୍ୟବଂଶୀ ପରମ୍ପରାରେ ଅବକ୍ଷୟ ଆସିନଥିଲା। କପିଳେନ୍ଦ୍ର ଦେବ ଯୋଉଠୁ ସ୍ୱର୍ଣ୍ଣାଭ ଶାସନକୁ ଛାଡ଼ି ଯାଇଥିଲେ, ପୁରୁଷୋତ୍ତମ ଦେବ ସାଙ୍ଗରେ ଏହା ମଧ୍ୟ ଅଗ୍ରଗତି କରିଥିଲା ଏବଂ ପ୍ରତାପରୁଦ୍ର ଦେବ ମଧ୍ୟ ତାକୁ କାର୍ଯ୍ୟକାରୀ କରିଥିଲେ। ଏଇ ଅବକ୍ଷୟର ପୂର୍ବ ସମୟଟି ହେଉଛି ବଳରାମ ଦାସଙ୍କ ସମୟ। ସେଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରଚନା ଗୁଡ଼ିକ ବଳରାମ ଦାସଙ୍କ ଦେଖିପାରୁ। କ'ଣ ସବୁ ବଳରାମ ଦାସ ଲେଖିଛନ୍ତି, ଆମେ ଯଦି ତାକୁ ନଜର ପକେଇବା, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଚନା ହେଲା ଓଡ଼ିଆ ରାମାୟଣ ବା ଯାହାକୁ ଜଗମୋହନ ରାମାୟଣ ବୋଲି ଆମେ କହୁ। ଯେମିତି ମହାଭାରତ ରଚନା କରି ଓଡ଼ିଆରେ ସାରଳା ଦାସ କ୍ରାନ୍ତି ସୃଷ୍ଟି କରିଥିଲେ, ବଳରାମ ଦାସ ମଧ୍ୟ ଏଇଭଳି କ୍ରାନ୍ତି ସୃଷ୍ଟି କରିଥିଲେ ରାମାୟଣ ରଚନା କରି। ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, କାନ୍ତକୋଇଲି, ଅମରକୋଷ ଗୀତା, ବେଢ଼ା ପରିକ୍ରମା, ସପ୍ତାଙ୍ଗ ଯୋଗ ସାରଟିକା, ବଉଳା ଅଧ୍ୟାୟ, କମଳଲୋଚନ ଚଉତିଶା, ଗଣେଶ ବିଭୂତି, ଅର୍ଜୁନ ଗୀତା, ଗଜ ନିସ୍ତାରଣ ଗୀତା, ଛତିଶ ଗୁପ୍ତ ଗୀତା, ଗରୁଡ଼ ଗୀତା, ବିରାଟ ଗୀତା, ଭକ୍ତି ରସାମୃତ ସିନ୍ଧୁ, ପଣସ ଚୋରି, ବ୍ରହ୍ମପୁରାଣ, ନାମରତ୍ନ ଗୀତା, ଶରୀର ଭୂଗୋଳ, ବ୍ରହ୍ମଜ୍ଞାନ ଏକାକ୍ଷର, ସଭା ବିନୋଦ, ନୀଳସୁନ୍ଦର ଗୀତା, ଟୀକା ମହାଭାରତ, ଗୀତା ସାର, କଳି ଭାରତ, ଜ୍ଞାନ ଉଜ୍ଜଳମଣି ଗୀତା, ଦୀପ୍ତିସାର ଗୀତା, କୁରାଳ ପୁରାଣ, ବିଲଙ୍କା ରାମାୟଣ ମଧ୍ୟ ବଳରାମ ଦାସ ଲେଖିଛନ୍ତି ବୋଲି କୁହାଯାଏ। ଏ ଯୋଉ ସମଗ୍ର ତାଙ୍କର ସୂଚୀ ମୁଁ ଆପଣଙ୍କ ଆଗରେ ଥୋଉଛି, ଏଥର ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିବେ, ଏଥିରେ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରର ଗୁରୁତ୍ୱ ଖୁବ୍ ବେଶୀ ଅଛି। ଯେହେତୁ ସେ ଶ୍ରୀକ୍ଷେତ୍ରର ସନ୍ଥ ଥିଲେ ଏବଂ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ଜ୍ଞାନ ଯୋଗରେ ସାଧନା କରୁଥିଲେ ଏବଂ ଶରୀର ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ, ଯେମିତି ସେ ଜଣେ ଗୋଟେ ଆଷ୍ଟ୍ରୋଫିଜିକ୍ସର ଏକ୍ସପର୍ଟ ଥିଲେ। ମଣିଷର ଶରୀର ଓ ବ୍ରହ୍ମାଣ୍ଡ ସହିତ, ଅର୍ଥାତ୍ ଆତ୍ମା ଓ ପରମାତ୍ମା ଭିତରେ ଯୋଉ ସମ୍ପର୍କ, ତାର ନିରୂପଣ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସାରଳା ଦାସ ଆଖ୍ୟାୟିକାର ଯୁଗ ସୃଷ୍ଟି କଲେ, ବହୁତ ପୁରାଣ ସୃଷ୍ଟି କଲେ, କିନ୍ତୁ ବଳରାମ ଦାସଙ୍କୁ ଦେଖନ୍ତୁ, ତାଙ୍କର ଯୋଉ ଦୃଷ୍ଟିକୋଣ, ଇଏ ଦୃଷ୍ଟିକୋଣ ଗୋଟେ ସନ୍ଥ କମ୍ ବିଜ୍ଞାନୀ, ମହାକାଶ ବିଜ୍ଞାନୀ। ଆଧ୍ୟାତ୍ମିକ ଦର୍ଶନଟା ଯେ ମହାକାଶ ଦର୍ଶନଠୁ ଊଣା ନୁହେଁ, ଏ କଥା ବଳରାମ ଦାସ ପ୍ରୟୋଗ କରିବାକୁ ଚେଷ୍ଟା କଲେ। ତେଣୁ ଓଡ଼ିଆ ସାହିତ୍ୟରେ ଗୋଟେ ଜ୍ଞାନ ଯୋଗର ପରମ୍ପରା ବଳରାମ ଦାସଙ୍କଠାରୁ ଆରମ୍ଭ ହେଲା। ଏଇ ହେଉଛି ପଞ୍ଚସଖା ସାହିତ୍ୟର ଯୋଉ ବୈଶିଷ୍ଟ୍ୟ ଆମେ ଦେଖୁ, ଯାହାକୁ ତାଙ୍କ ପରବର୍ତ୍ତୀ ଦାୟାଦ ଆମେ ସେଟା ଜଗନ୍ନାଥ ଦାସଙ୍କ ପାଖରେ ଦେଖିବା, ଅଚ୍ୟୁତାନନ୍ଦ ଦାସଙ୍କ ପାଖରେ ମଧ୍ୟ ଦେଖିବା। ଏସବୁର ଆରମ୍ଭ କଲେ ବଳରାମ ଦାସ। ଶରୀର ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ, ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତ ସାର ଗୁପ୍ତ ଗୀତା, ଏଥିରେ ସବୁ ଅପୂର୍ବ ସାହିତ୍ୟିକ ଉପଲବ୍ଧି ସବୁ ସୃଷ୍ଟି ହେଲା। ଏବଂ ଯଦି ଆମେ ତାଙ୍କର ବିଶେଷ କରି ତାଙ୍କର ଗୁରୁତ୍ୱପୂର୍ଣ୍ଣ କୃତି ଓଡ଼ିଆ ରାମାୟଣକୁ ଆକଳନ କରିବା ବା ଜଗମୋହନ ରାମାୟଣ, ଜଗନ୍ନାଥ ମନ୍ଦିରର ଜଗମୋହନରେ ବସି ୟାକୁ ରଚନା କରୁଥିଲୁ ଆମେ ତ ଜଗମୋହନ ରାମାୟଣକୁ, ଏବଂ ଆକୁ ମଧ୍ୟ ଦାଣ୍ଡି ରାମାୟଣ କୁହାଯାଏ, ଦାଣ୍ଡି ବ୍ରତରେ ଯେହେତୁ ରଚନା ହେଇଛି। କିନ୍ତୁ ବଡ଼ କଥା ହେଉଛି ସଂସ୍କୃତ ରାମାୟଣ ଯୋଉଟା ବାଲ୍ମୀକି ଲେଖିଲେ, ସଂସ୍କୃତର ରାମାୟଣଟା ଯେମିତି 7 କାଣ୍ଡରେ ବିଭକ୍ତ ଏବଂ ଓଡ଼ିଆ ରାମାୟଣକୁ ସେ ସେମିତି 7 କାଣ୍ଡରେ ବିଭକ୍ତ କରିଛନ୍ତି। ଏବଂ ଏଇ ଯୋଉ 7 କାଣ୍ଡ, ଏଇ 7 କାଣ୍ଡ ଭିତରେ ଆମେ ଦେଖୁଛୁ ଆଦିକାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ, ଉତ୍ତରାକାଣ୍ଡ। ଆଦିକାଣ୍ଡରୁ ଆରମ୍ଭ ହେଇଛି, ଉତ୍ତରାକାଣ୍ଡ ଶେଷ ହେଇଛି। ସଂସ୍କୃତ ରାମାୟଣ ବା ବାଲ୍ମୀକି ରାମାୟଣ ଆଉ ଓଡ଼ିଆ ରାମାୟଣ ଭିତରେ କ'ଣ ଅଛି ପାର୍ଥକ୍ୟ, ଏଇଟା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ସଂସ୍କୃତ ରାମାୟଣ ଆରମ୍ଭ ହେଇଛି ବାଳକାଣ୍ଡ ଏବଂ ସେଇ ବାଳକାଣ୍ଡଟିକୁ ବଳରାମ ଦାସ ନାମକରଣ କରିଛନ୍ତି ଆଦିକାଣ୍ଡ ଭାବରେ। ଏବଂ ଯୋଉ ଷଷ୍ଠ କାଣ୍ଡ ଲଙ୍କାକାଣ୍ଡ, ତାର ନାଁ ଦେଇଛନ୍ତି ଯୁଦ୍ଧକାଣ୍ଡ। ଲଙ୍କାକାଣ୍ଡର ଅର୍ଥ ହିଁ ଯୁଦ୍ଧ, ଏବଂ ରାମ ରାବଣର ଯୁଦ୍ଧ ପ୍ରସଙ୍ଗ ଆସିବ, ସେତୁବନ୍ଧ କଥା ଆସିବ, ତାକୁ ସେ ଯୁଦ୍ଧକାଣ୍ଡର ନାଁ ଦେଇଛି, ଲଙ୍କାକାଣ୍ଡ ନାଁ ଦେଇନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆମେ ବଳରାମ ଦାସଙ୍କ ମୌଳିକତା କଥା ଭାବିବା, ସାରଳା ଦାସ ଯେମିତି ଅପୂର୍ବ ମୌଳିକତା ସୃଷ୍ଟି କରିଛନ୍ତି, ମତେ ଲାଗୁଛି ବଳରାମ ଦାସ ଆହୁରି ଅଧିକ ମୌଳିକତା ସୃଷ୍ଟି କରିଛନ୍ତି। ସେ ମୌଳିକତାର ଗୁରୁତ୍ୱ କେତେ ବେଶୀ ଆପଣ ଦେଖନ୍ତୁ, ବାଲ୍ମୀକି ଆଉ ନାରଦଙ୍କର କଥୋପକଥନରୁ ସଂସ୍କୃତ ରାମାୟଣ ଯୋଉ ବାଳକାଣ୍ଡ ଆରମ୍ଭ ହେଉଛି, ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ବାଲ୍ମୀକି ଆଉ ନାରଦ। କିନ୍ତୁ ଯେତେବେଳେ ଆମେ ଓଡ଼ିଆ ରାମାୟଣ କତିକି ଯିବା, ପାର୍ବତୀଙ୍କ ଅନୁରୋଧରେ ଶିବଙ୍କ ମୁହଁରୁ ଆରମ୍ଭ ହେଉଛି, ଶିବ ପାର୍ବତୀ। ଓଡ଼ିଶାରେ ଯୋଉ ଶୈବ ଧର୍ମର ପରମ୍ପରାଟି ଥିଲା, ଓଡ଼ିଶାରେ ଯୋଉ ଶୈବ ସଂସ୍କୃତିର ବିକାଶ ଲାଭ କରୁଥିଲା, ଆମେ ଏଇଠି ତାର ଗୁରୁତ୍ୱକୁ ଅନୁଭବ କରିବା। ପାର୍ବତୀ ଅନୁରୋଧ କରୁଛନ୍ତି, ଶିବ ପ୍ରସଙ୍ଗକୁ ଅବତାରଣା କରୁଛନ୍ତି। ଯେମିତି ସାରଳା ଦାସ ଲକ୍ଷ୍ମୀନାରାୟଣ ବଚନିକା ଲେଖୁଥିଲେ, ଯେମିତି ସେ ବିଲଙ୍କା ରାମାୟଣରେ ଲେଖୁଥିଲେ ରାମ ସୀତାଙ୍କ ପ୍ରସଙ୍ଗ କଥୋପକଥନ, ଠିକ ଅନୁରୂପ ଯୋଉ ଶୈଳୀଟି, ଯୋଉ ନାଟକୀୟ ଶୈଳୀ, ସେ ନାଟକୀୟ ଶୈଳୀ ଉତ୍ତରାଧିକାରୀ ସୂତ୍ରରେ ସାରଳା ଦାସଙ୍କଠୁ ମଧ୍ୟ ବଳରାମ ଦାସ ଗ୍ରହଣ କରୁଛନ୍ତି ଏବଂ ଶିବ ପାର୍ବତୀଙ୍କର କଥୋପକଥନରୁ କାହାଣୀ ଆରମ୍ଭ ହେଉଛି। ଏବଂ ଯଦି ଆପଣ ରାମାୟଣର ସବୁ ସର୍ଗ ଗୁଡାକୁ ବିଚାର କରିବେ, କାଣ୍ଡ ଗୁଡାକୁ, ଆଦିକାଣ୍ଡରେ ଦଶରଥ ଶନିଙ୍କ ଉପାଖ୍ୟାନ ଅଛି, ଜରତା ବେଶା ସହିତ ଋଷ୍ୟଶୃଙ୍ଗ ଅଯୋଧ୍ୟା ଆଗମନର କାହାଣୀ ଅଛି। ଆ ଛଡା ଓଡ଼ିଶାର ତୀର୍ଥ ବର୍ଣ୍ଣନା ଅଛି। ଏଇଟା ତ ସଂସ୍କୃତ ରାମାୟଣରେ ଅଛି, ଓଡ଼ିଆ ରାମାୟଣରେ ଅଛି, କିନ୍ତୁ ଓଡ଼ିଶାର ତୀର୍ଥ ବର୍ଣ୍ଣନା କରିବାକୁ ବଳରାମ ଦାସ ଭାବିଲେ। ଏଇ ହେଉଛି ତାଙ୍କର ମୌଳିକତା, ଇଏ ହେଉଛି ତାଙ୍କର ଓଡ଼ିଆ ଅସ୍ମିତାର ପରିଚୟ। ଓଡ଼ିଆ ରାମାୟଣ କେବଳ ରାମଙ୍କ ସମ୍ପର୍କୀୟ ମାହାତ୍ମ୍ୟ ନୁହେଁ, ଓଡ଼ିଆ ମାଟି ପାଣି ପବନ ତୀର୍ଥକୁ ଭଲ ପାଇକିରି ଓଡ଼ିଆର ଗୁରୁତ୍ୱ ବଢ଼େଇବା, ଯୋଉଟା ସଂସ୍କୃତ ପୁରାଣରେ ସମ୍ଭବ ହେଇନଥିଲା, ସେଇଟା କେମିତି ବଳରାମ ଦାସ କରୁଛନ୍ତି, ଯାହା ସାରଳା ଦାସ କରିଥିଲେ। ଏବଂ ପରବର୍ତ୍ତୀ ଅଯୋଧ୍ୟା କାଣ୍ଡରେ ମନ୍ଥରାର ପୂର୍ବଜନ୍ମ ପ୍ରସଙ୍ଗ, ଗୁହୁକ ଶବର ଗୃହରେ ରାମ ଅତିଥି ହେବା, ଶ୍ରୀରାମଙ୍କ ନିର୍ବାସନ ପାଇଁ ଦେବତାମାନେ ଚକ୍ରାନ୍ତ କରିବା, ଏସବୁ ଅଯୋଧ୍ୟା କାଣ୍ଡରେ ବର୍ଣ୍ଣନା କରାଯାଇଛି, ରାମଙ୍କ ବନବାସ ପୂର୍ବର କଥା। ଏବଂ ଆରଣ୍ୟକ କାଣ୍ଡ ଯୋଉଟା, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଶ୍ରୀରାମ ତୀର୍ଥ ଦର୍ଶନ କରୁଛନ୍ତି। ଆରଣ୍ୟକ ଅର୍ଥ ଅରଣ୍ୟରେ ଗମନ କରୁଛନ୍ତି ଏବଂ ଅରଣ୍ୟ, ତାଙ୍କର ଅରଣ୍ୟ ଜୀବନର ସମୟ ଏଥିରେ ବର୍ଣ୍ଣନା କରାଯାଇଛି। ଏବଂ ସେ ତୀର୍ଥରେ ଗୟା ତୀର୍ଥ ଯାଉଛନ୍ତି, ଗୟା ତୀର୍ଥରେ ଶ୍ରାଦ୍ଧ ଦଉଛନ୍ତି, ତିଳ ତର୍ପଣ କରୁଛନ୍ତି, କିନ୍ତୁ ସିଏ ଓଡ଼ିଶା ବୁଲୁଛନ୍ତି। ଓଡ଼ିଶାର ଏକାମ୍ର ତୀର୍ଥ, ଚନ୍ଦ୍ରଭାଗା, କୋଣାର୍କ, ଏମିତିକି ରାମଚଣ୍ଡୀ ଠାରେ ଆସିକିରି ପହଞ୍ଚୁଛନ୍ତି ଏବଂ ଋଷିକୁଲ୍ୟା ନଦୀରେ ସ୍ନାନ କରୁଛନ୍ତି। ଏଇ କଥା କ'ଣ ସଂସ୍କୃତ ରାମାୟଣରେ ଅଛି କି? ବଳରାମ ଦାସ ସେଟା କରୁଛନ୍ତି, ଯେହେତୁ ଓଡ଼ିଶାକୁ ଗୁରୁତ୍ୱ ଦେବେ। ଏବଂ ସୁପର୍ଣ୍ଣଖା ପ୍ରସଙ୍ଗ ମଧ୍ୟ ଏଠି ବର୍ଣ୍ଣନା କରାଯାଉଛି। କିଷ୍କିନ୍ଧା କାଣ୍ଡରେ ଲୀଳାବତୀ ହରଣ, ବକପଞ୍ଚକ, ବାନର ସେନାମାନଙ୍କର ସେତୁବନ୍ଧ ବନ୍ଧିବା ପାଇଁ ପ୍ରସ୍ତୁତି, ଏସବୁ ବର୍ଣ୍ଣନା ଅଛି। ସେପରି ସୁନ୍ଦର କାଣ୍ଡରେ ସୀତା ହରଣ, ରାବଣ ନେଇ ସୀତାଙ୍କୁ ରଖିବା ଏବଂ ହନୁମାନ ମହୁମାଛି ବେଶରେ ଲଙ୍କାକୁ ପ୍ରବେଶ କରିବା, ସେତୁବନ୍ଧ ନିର୍ମାଣ ହେବା, ଏ ପ୍ରସଙ୍ଗ ବର୍ଣ୍ଣନା କରାଯାଉଛି। ଯୋଉଠି ଯୁଦ୍ଧକାଣ୍ଡ ଆସୁଛି, ସେଠି ରାମତାଳି ପ୍ରସଙ୍ଗ ଏବଂ ସନ୍ତପଣ୍ଡା ପ୍ରସଙ୍ଗ, ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବଳରାମ ଦାସ ଯୋଡୁଛନ୍ତି। ଏବଂ ଉତ୍ତରାଖଣ୍ଡରେ ନିମି ରାଜା, ଯଯାତି ଉପାଖ୍ୟାନ ସବୁ ବର୍ଣ୍ଣନା ହେଉଛି। ଏଇଟା ତ ରାମାୟଣର ପ୍ରସଙ୍ଗ, କିନ୍ତୁ ଆ ଛଡା ସେଠି ଗୋଟେ ଯାଜପୁରର ଆଧ୍ୟାତ୍ମିକତାକୁ ସେ ବର୍ଣ୍ଣନା କରୁଛନ୍ତି। ଗୋଟେ ବିରଜା କ୍ଷେତ୍ର ଯାଜପୁର, ଇଏ ଯେ ଗୋଟେ ପୁଣ୍ୟ କ୍ଷେତ୍ର, ବୈତରଣୀ ନଦୀ କୂଳର ଏ କ୍ଷେତ୍ରର ଗୁରୁତ୍ୱ କେତେ ଅଧିକ, ହଠାତ୍ ସେ ଗୋଟେ ରାମାୟଣର ଶେଷ ପର୍ଯ୍ୟାୟରେ ଯୋଡ଼ି ଦଉଛନ୍ତି। ଅତଏବ ଆମେ ଯଦି ବିଚାର କରିବା ଯେ ବଳରାମ ଦାସଙ୍କର ଦୃଷ୍ଟିକୋଣଟି କ'ଣ, ବେଳେବେଳେ ଆମେ ତାଙ୍କୁ ସନ୍ଥ କବି କହି ମୁଣ୍ଡରେ ବିଭୂତି ବୋଳି ଦେଇଛେ, କେବଳ ରାମାୟଣକୁ ମୁଣ୍ଡରେ ମାରି ପୂଜା କରୁଛେ, ତା ନୁହେଁ। ବଳରାମ ଦାସ ଚାହୁଁଛନ୍ତି ଯେ ଓଡ଼ିଶା ସଂସ୍କୃତ ପ୍ରେକ୍ଷାପଟରେ ଯେଉଁଭଳି ଭାବରେ ଉପଯୁକ୍ତ ସ୍ଥାନ ପାଇନି, ଯେଉଁ ଖବର ରାଧାନାଥ ପରବର୍ତ୍ତୀ ସମୟରେ ମହାଯାତ୍ରାରେ ମଧ୍ୟ ପ୍ରକାଶ କରିଛନ୍ତି, ବଳରାମ ଦାସ ତାହା କରିଛନ୍ତି। ସାରଳା ଦାସ ଯେମିତି ମହାଭାରତରେ ପାଣ୍ଡବମାନଙ୍କୁ ଆଣି ଓଡ଼ିଶା ବୁଲେଇବାର ପ୍ରୟାସ କରିଥିଲେ, ରାମାୟଣରେ ବଳରାମ ଦାସ ରାମଙ୍କୁ ଆଣିକିରି ଓଡ଼ିଶା ବୁଲେଇବାର ପ୍ରୟାସ କରି ଓଡ଼ିଶାର ତୀର୍ଥ କ୍ଷେତ୍ର ଗୁଡ଼ିକର ଗୁରୁତ୍ୱ ବୃଦ୍ଧି କରିଛନ୍ତି। ଏ କ୍ଷେତ୍ରର ଗୁରୁତ୍ୱ ଅଛି ବୋଲି ସ୍ୱୟଂ ରାମ ଏଠିକି ଆସିଛନ୍ତି। ତେଣୁ ରାମାୟଣ କେବଳ ରାମାୟଣ ନୁହେଁ, ରାମ କଥା ନୁହେଁ। ରାମାୟଣ ରାମ କଥା ସହିତ ଓଡ଼ିଶାର ପବିତ୍ର ଭୂମି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଆକଳନ। ତେଣୁ ସାରଳା ଦାସ ଯୋଉଠି ଛାଡ଼ିଥିଲେ, ବଳରାମ ଦାସ ସେଇଠୁ ଆରମ୍ଭ କରିକିରି ସୁନ୍ଦର ଭାବରେ ଗୋଟେ ପ୍ରୟାସ କରିଛନ୍ତି ଏବଂ ଓଡ଼ିଆ ରାମାୟଣ ସେଇ ଦୃଷ୍ଟିରୁ ଗୋଟେ ଅନନ୍ୟ ଉପଲବ୍ଧି ପ୍ରଦାନ କରିଛି। ତାଙ୍କର ତ ଅନେକ ଗ୍ରନ୍ଥ ଅଛି, ସବୁ ଗ୍ରନ୍ଥ ସମ୍ପର୍କରେ ଆମେ ଆକଳନ କରିପାରିନି, କିନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଅଛି, ଯେମିତି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ କହିଲେ ଓଡ଼ିଶାର ସମସ୍ତେ ଲକ୍ଷ୍ମୀ ପୁରାଣ ବିଷୟରେ ଜାଣନ୍ତି। ଲକ୍ଷ୍ମୀ ପୁରାଣ କେବଳ ମାଣବସା ଗୁରୁବାର ଦିନ ପଢା ହଉଥିବା ଗୋଟେ ବହି ନୁହେଁ। ଲକ୍ଷ୍ମୀ ପୁରାଣ ହଉଛି ଓଡ଼ିଆ ସମାଜର ଓଡ଼ିଆଣୀ ନାରୀର ଗୁରୁତ୍ୱ। ସ୍ୱାମୀ ରୋଜଗାର କରେ, କିନ୍ତୁ ରୋଜଗାର କରୁନଥିବା ଗୋଟେ ଓଡ଼ିଆ ନାରୀ କିପରି ଘରର ବିତ୍ତ ବୃଦ୍ଧି କରେ, ସମ୍ମାନ ବୃଦ୍ଧି କରେ, ଗୌରବ ବୃଦ୍ଧି କରେ, ତା ହାତ ଲିପା ଗୋବର ପାଣିରେ, ତା ହାତ ଅଙ୍କା ଅରୁଆ ଚାଉଳ ଚିତ୍ତରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମନ୍ଦିର ବେଢା ଛାଡ଼ିକିରି ତା ଘରକୁ ଆସି ଅତିଥି ହୁଅନ୍ତି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୃଷି ସଂସ୍କୃତିରେ ଧାନ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ମା ପୂଜା ହୁଅନ୍ତି ଏବଂ ଓଡ଼ିଆଣୀର ଯୋଉ ଶୁଦ୍ଧତା, ପବିତ୍ରତା, ତା ବ୍ରତତୀ ନାରୀର ମାନସିକତା ତା ଏଥିରେ ପ୍ରତିଫଳିତ ହେଇଛି। ଏବଂ ଏଇଟା ହଉଛି ଦାମ୍ପତ୍ୟ ଜୀବନ ଏବଂ ଓଡ଼ିଶାର ନାରୀମାନଙ୍କୁ ଶୃଙ୍ଖଳିତ ସଂଯତ କରିବା ଗୋଟେ ସାମାଜିକ ଆଚରଣ ବିଧି ଲକ୍ଷ୍ମୀ ପୁରାଣ ଏ ତିଆରି କରାଯାଇଛି। ଏବଂ ଏଇ ସାମାଜିକ ଆଚରଣ ବିଧିରେ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛତା ଆଉ ନାରୀର ସ୍ୱାଭିମାନ। ଇଏ ଗୋଟେ ଭିନ୍ନ ପ୍ରସଙ୍ଗ ଆଲୋଚନାର, କିନ୍ତୁ ଲକ୍ଷ୍ମୀ ପୁରାଣ ଏକ ପୁରାଣ ନୁହେଁ, ଇଏ ଗୋଟେ ସାମାଜିକ ବିଦ୍ରୋହ। ନାରୀକୁ ସମାଜରେ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ଏବଂ ନାରୀ କେତେ ସୃଜନକାରୀ, ନାରୀ ଜଣେ ନିଜେ ଲକ୍ଷ୍ମୀ, ନାରୀ ଗୋଟେ ଧାନ କେଣ୍ଡା, ଏ କଥା ବଳରାମ ଦାସ କହିବାକୁ ପ୍ରୟାସ କରିଛନ୍ତି। ସେହିପରି ଆମେ ଯଦି ତାଙ୍କର ଭାବ ସମୁଦ୍ର ଦେଖିବା, ଇଏ ଆଉ ଗୋଟେ ପ୍ରକାର ରଚନା। ମତ ବଳରାମ ଦାସକୁ ଜଗନ୍ନାଥଙ୍କ ପଣ୍ଡାମାନେ ରଥରେ ଚଢିବାକୁ ଦଉନାହାନ୍ତି। ଇଏ ଜଣେ ମତ୍ତ ବଳରାମ ଏବଂ ଅଭିମାନ କରି ସେ ଚାଲି ଯାଉଛନ୍ତି, ବାଙ୍କିମଣିରେ ବାଲି ରଥ ନିର୍ମାଣ କରୁଛନ୍ତି। ଆଜି ପୁରୀ ଓଡ଼ିଶାରେ ବାଲୁକା କଳା ପାଇଁ ପ୍ରସିଦ୍ଧି ଅର୍ଜନ କରିଛି ଏବଂ ଏଇ ବାଲୁକା କଳାର ପରମ୍ପରାଟି ବଳରାମ ଦାସ ଆରମ୍ଭ କରିଥିଲେ। ଆମେ ଏଇଟା ଭାବ ସମୁଦ୍ର ପଢ଼ିଲେ ଜାଣିପାରିବା। ଆଜି ଯାହାକୁ ନେଇ ଆମେ ଗର୍ବ କରୁଛେ, ପୁରୀର କଳା, ଓଡ଼ିଶାର କଳା, ଏ କଳାର ସୃଜନ ପୁରୁଷ ହଉଛନ୍ତି ବଳରାମ ଦାସ। ଆଉ ବାଙ୍କିମାଣିରେ ବାଲି ରଥ ନିର୍ମାଣ କରୁଛନ୍ତି, ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ଅଟକି ଯାଉଛି ଏବଂ ପ୍ରତାପରୁଦ୍ର ଦେବ ତାଙ୍କୁ ବନ୍ଦେଇକିରି ଆଣୁଛନ୍ତି ନିଜର ଭୁଲ ବୁଝିପାରି ଏବଂ ସସମ୍ମାନ ଆଣିଲା ପରେ ପୁଣି ରଥ ଚାଲିଛି। ଜଗନ୍ନାଥ ତ ସବୁବେଳେ ଭାବରେ ବନ୍ଧା, ବିହ୍ୱଳତାରେ ବନ୍ଧା, ଭକ୍ତର ମନ ପାଖରେ ଜଗନ୍ନାଥ ବନ୍ଧା। ରଥ ଜଗ ବଡ଼ଦାଣ୍ଡରେ ଅଟକି ଯାଉଛି, ସେ ବାଲି ରଥରେ ଜଗନ୍ନାଥ ବିଜେ କରିଛନ୍ତି। ଅତଏବ ଗୋଟେ ଭାବରେ ଜଗନ୍ନାଥଙ୍କୁ ସ୍ମରଣ କଲେ ଜଗନ୍ନାଥ କେତେ ଆପଣାର ହେଇଯାଆନ୍ତି। ବିଶ୍ୱରେ ଏଭଳି ବିରଳ ଠାକୁରର ଉଦାହରଣ ମିଳିବା କଷ୍ଟକର। ତେଣୁ ଭାବ ସମୁଦ୍ର ସେଇ ବାଲିରଥ ପ୍ରସଙ୍ଗକୁ ନେଇକରି ତିଆରି କରାଯାଇଛି। ସେହିପରି ଆଉ ଗୋଟିଏ ବହି ହେଉଛି ରଚନା ବେଦାନ୍ତ ସାର ଗୁପ୍ତ ଗୀତା। ଏ ବେଦାନ୍ତ ସାର ଗୁପ୍ତ ଗୀତାରେ 32ଟା ଅଧ୍ୟାୟ ଅଛି, ଛୋଟ ଛୋଟ ଅଧ୍ୟାୟ, ଏବଂ ପ୍ରତିଟି ଅଧ୍ୟାୟରେ ଏଥିରେ ଜ୍ଞାନ ମିଶ୍ରା ଭକ୍ତି ଯୋଗ, ଷଡ଼ଚକ୍ର ସାଧନା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରାହେଇଛି। ଯୋଉ କବି ଭାବ ସମୁଦ୍ରରେ ବିହ୍ୱଳ କବିତ୍ୱ ପ୍ରକାଶ କରିପାରେ, ଯୋଉ କବି ଲକ୍ଷ୍ମୀ ପୁରାଣରେ ନାରୀର ସ୍ୱଚ୍ଛତା, ସ୍ୱାଧୀନତା, ସ୍ୱାଭିମାନର କଥା କହି ସାମାଜିକ ବିଦ୍ରୋହର କଥା କହିପାରେ, ସେଇ କବି ବେଦାନ୍ତ ସାର ଗୁପ୍ତ ଗୀତାରେ ଏତେ ଦାର୍ଶନିକ ଉପଲବ୍ଧି ପ୍ରକାଶ କରିପାରେ, ଏକଥା ଭାବିଲେ କଷ୍ଟ ହୁଏ। ଅତଏବ ଜଣେ ବଳରାମ ଦାସ କେବଳ କବି ନୁହନ୍ତି, ଜଣେ ଗବେଷକ, ଗୋଟେ ରିସର୍ଚ୍ଚର। କେତେ ଅନୁଧ୍ୟାନ, ଅଧ୍ୟୟନ, ଅଧ୍ୟବସାୟ, ଦୂରଦୃଷ୍ଟି ସମ୍ପନ୍ନ, ଭବିଷ୍ୟତ ଦ୍ରଷ୍ଟା ବେଦାନ୍ତ ସାର ଗୁପ୍ତ ଗୀତା ହେଉଛି ତାର ପରିଚୟ। ସେପରି ଆଉ ଗୋଟିଏ ଚମତ୍କାର ବହି ତାଙ୍କର ହେଉଛି ବଟ ଅବକାଶ। ବୋଧ ହୁଏ ମୋର ଯାହା ବିଶ୍ୱାସ, ଓଡ଼ିଆ ସାହିତ୍ୟର ପ୍ରଥମ ଗ୍ରନ୍ଥ ରଚନା ଯାହା ଦେଶ ବାହାରୁ ବିଦେଶ ଭ୍ରମଣ କରିଛି ମାନସ ସ୍ତରରେ। ଆମର ରାମ ରାବଣ ଯୁଦ୍ଧ ହବା ବା ଇତ୍ୟାଦି ପ୍ରସଙ୍ଗ ଏସବୁ ସଂସ୍କୃତ ସାହିତ୍ୟରେ ଅଛି, କିନ୍ତୁ ବଟ ଅବକାଶରେ ସେ ଲଙ୍କା ଦ୍ୱୀପ ଯାଇଛନ୍ତି ବୁଲିବା ପାଇଁ ଏବଂ ସେଇ ଅବସରରେ ଜଗନ୍ନାଥଙ୍କ ପାଖକୁ 33 କୋଟି ଦେବତା ଆସିକି ତାଙ୍କର ଗୁହାରି ପ୍ରକାଶ କରୁଛନ୍ତି। ଜଗନ୍ନାଥଙ୍କ ଅବକାଶ ନୀତି ଯୋଉ ଅବଲମ୍ବନ ହୁଏ ଏବଂ ଅବକାଶ ସମୟରେ ଜଗନ୍ନାଥ କେମିତି ସବୁ ପ୍ରଜାମାନଙ୍କର ଗୁହାରି ଶୁଣନ୍ତି। ଆମେ ଆଜି ପ୍ରଜା ମାନଙ୍କୁ ବସେଇକିରି ରାଜା ମାନେ ଗଣତନ୍ତ୍ରରେ ମନ୍ତ୍ରୀ ମାନେ, ସଚିବ ମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରୁଛନ୍ତି ଗୁହାରି ଶୁଣିବା ପାଇଁ, ଏବଂ ଜଗନ୍ନାଥ ପ୍ରତି ଅବକାଶରେ ଗୁହାରି ଶୁଣନ୍ତି। ଏ ହିଁ ଜଗନ୍ନାଥଙ୍କ ଲୀଳା। ଏ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା ହେଉଛି ବଟ ଅବକାଶ। ଆଉ ଗୋଟିଏ ଭକ୍ତି ଯୋଗର ରଚନା ହେଉଛି ମୁର୍ଗୁଣୀ ସ୍ତୁତି। ଜଙ୍ଗଲରେ ମୁର୍ଗୁଣୀଟି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ଶିକାର ହେଇ ଚିତ୍କାର କରୁଛି ଏବଂ ତାକୁ ସ୍ୱୟଂ ଜଗନ୍ନାଥ ଉଦ୍ଧାର କରୁଛନ୍ତି। ଇଏ ହେଉଛି ଗୋଟିଏ ପ୍ରସଙ୍ଗ। ଅତଏବ ଆମେ ଯେତେବେଳେ ବଳରାମ ଦାସଙ୍କୁ ଆକଳନ କରିବା, ସେ ବିଭିନ୍ନ ପର୍ଯ୍ୟାୟର କବିତା ରଚନା କରିଛନ୍ତି। ଗୋଟେ କ୍ଲାସିକ ରାମାୟଣ ରଚନା କରିଛନ୍ତି, ଆହୁରି ଗୋଟେ କ୍ଲାସିକ ଲକ୍ଷ୍ମୀପୁରାଣ ରଚନା କରିଛନ୍ତି ଏବଂ ତାଙ୍କ ରଚନା ଭିତରୁ ଆମେ ଦର୍ଶନ, ଜୀବନ, ସାମାଜିକତା, ଆଧ୍ୟାତ୍ମିକତା ସବୁ ଅନୁଭବ ଗୁଡ଼ିକ ପାଉଥାଉ। ତେଣୁ ବଳରାମ ଦାସଙ୍କ ସାହିତ୍ୟର ଯେତେବେଳେ ଆମେ ବୈଶିଷ୍ଟ୍ୟ ନିରୂପଣ କରିବା, ବଳରାମ ଦାସଙ୍କର କଣ୍ଟ୍ରିବ୍ୟୁସନ ସମ୍ପର୍କରେ ଆଲୋଚନା କରିବା, କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ନଜରକୁ ଆସେ। ଯେମିତି ସିଏ ହେଉଛନ୍ତି ଜ୍ଞାନ ମିଶ୍ରା ଭକ୍ତି ତତ୍ତ୍ୱର ପ୍ରଚାରକ। ବଳରାମ ଦାସ ଏକରେ ଜ୍ଞାନ ମିଶ୍ରା ଭକ୍ତି ତତ୍ତ୍ୱର ପ୍ରଚାରକ, ଦୁଇରେ ଶ୍ରୀକ୍ଷେତ୍ର ସଂସ୍କୃତିର ସେ ଜଣେ ବଡ଼ ପ୍ରବଚକ, ଶ୍ରୀକ୍ଷେତ୍ର ସଂସ୍କୃତି, ପୁରୀର ସଂସ୍କୃତି। ତିନିରେ ଜଗନ୍ନାଥଙ୍କୁ ପରମବ୍ରହ୍ମ ଭାବରେ ଆଦି ବିଷ୍ଣୁ ରୂପେ ସେ ବନ୍ଦନା କରିଛନ୍ତି। ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ସେ ହିଁ ଶୂନ୍ୟ ପୁରୁଷ ଏବଂ ମଣିଷ ହେଉଛି ବ୍ରହ୍ମ ସ୍ୱରୂପ। ସେ ତାଙ୍କ ସହିତ ତଲ୍ଲୀନ ହେବାର ଯେଉଁ ଶୂନ୍ୟ ମାର୍ଗ ସାଧନା, ଷଡ଼ଚକ୍ର ସାଧନା, ତାକୁ ସେ ସେଥିରେ ଦେଖେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ବଳରାମ ଦାସଙ୍କର ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା, ରାମାୟଣରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ଓଡ଼ିଶାକୁ ଯୋଡ଼ିଛନ୍ତି। ମୋ ଓଡ଼ିଶା ବଡ଼, ମୋର ଓଡ଼ିଶାର ନଈ, ପାହାଡ଼, ଘାଟ, ତୀର୍ଥ, ପୁଷ୍କରଣୀ, ମୋ ଓଡ଼ିଶା ବଡ଼। ଏଇ ଅନୁଭବଟି ହେଉଛି ଓଡ଼ିଆ ଅସ୍ମିତା। ଏବଂ ଆଉ ଗୋଟିଏ ପ୍ରସଙ୍ଗ ହେଉଛି ନାରୀ ଅସ୍ମିତା, ଯୋଉଟା ଲକ୍ଷ୍ମୀ ପୁରାଣରେ ସେ ପ୍ରକାଶ କରିଛନ୍ତି। ସ୍ୱଚ୍ଛତା। ଆଜି ଆମ ଦେଶରେ ସ୍ୱଚ୍ଛତା ମିଶନ ଚାଲିଛି। ଆଜି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ସ୍ୱଚ୍ଛତା କଥା କହୁଛୁ, ସ୍ୱଚ୍ଛ ଭାରତ ସ୍ଲୋଗାନ ଦଉଛୁ ଆମେ। ଏବଂ ଏଇ ସ୍ୱଚ୍ଛତା ଲକ୍ଷ୍ମୀ ପୁରାଣରୁ ଆରମ୍ଭ ହେଇଛି। ଯଦି ଇକୋ ଲିଟରେଚର କଣ୍ଟେଷ୍ଟରେ ଲକ୍ଷ୍ମୀ ପୁରାଣକୁ ଆମେ ଆଲୋଚନା କରିବା, ଏଇ ସ୍ୱଚ୍ଛତାର ବାହକ ହେଉଛନ୍ତି ବଳରାମ ଦାସ, ନାରୀ ସ୍ୱାଧୀନତାର ବାହକ ହେଉଛନ୍ତି ବଳରାମ ଦାସ। ଏବଂ ଆଉ ଗୋଟେ ଅଛି ସ୍ୱାଭିମାନ। ଶେଷରେ ଜଣେ ଲେଖକ ସ୍ୱାଭିମାନ ସମ୍ପନ୍ନ ହେବାକୁ ବାଧ୍ୟ। ଲେଖକର ସ୍ୱାଭିମାନ ନଥିଲେ ତାର ଅକ୍ଷର ଗୁଡ଼ା ସବୁ ବଙ୍କା ହେଇଯିବ। ଏଇ ସ୍ୱାଭିମାନଟା ଆମେ ଦେଖୁ ତାଙ୍କର ଭାବ ସମୁଦ୍ର ଗ୍ରନ୍ଥରେ। ରଥରୁ ତଡ଼ିଦେଲା ପରେ ନିଜେ ରଥ ତିଆରି କରିଛନ୍ତି। ଗୋଟେ ବାଲିର ରଥରେ ନିଜେ ଜଗନ୍ନାଥ ରେଣୁ ରେଣୁ ରଶ୍ମି ରେଣୁଟି ହେଇକିରି, ବ୍ରହ୍ମ ରେଣୁଟି ହେଇକିରି ବିରାଜମାନ କରିଛନ୍ତି। ଇଏ କଣ କମ କମ ସ୍ୱାଭିମାନର କଥା? ଏବଂ ରାଜା ପାଲିଙ୍ଗି ପଠେଇ ତାଙ୍କୁ ଆଟପ କରି ଆଣୁଛନ୍ତି। ଅତଏବ ପଞ୍ଚସଖା ସାହିତ୍ୟ କେବଳ ସନ୍ଥ ସାହିତ୍ୟ ନୁହେଁ, ଆଦେହରେ ଆଧ୍ୟାତ୍ମିକ ଜାଗରଣ ଯେମିତି ଅଛି, ସାମାଜିକ ଦ୍ରୋହର କଥା ମଧ୍ୟ ସେମିତି ଅଛି।
ତେଣୁ ଓଡ଼ିଆ ସାହିତ୍ୟର ଏକ ଅସ୍ମିତା ନିରୂପଣରେ, ଓଡ଼ିଆ ସାହିତ୍ୟକୁ ନୂତନ ଉଚ୍ଚତାକୁ ପ୍ରଦାନ କରିବାରେ ପଞ୍ଚସଖା ଯୁଗର ଆଦି ସାଧକ ବଳରାମ ଦାସ ଯେଉଁ ପ୍ରୟାସ କରିଥିଲେ, ତା ଅନନ୍ୟ ଆଉ ଅସାଧାରଣ। ଏଇ ଦୃଷ୍ଟିକୋଣରୁ ଆମେ କବି ବଳରାମ ଦାସକୁ ମୂଲ୍ୟାୟନ କରିପାରିବା।